ମଣ୍ଡଳୀ ତଥା ବସ୍ତା ବ୍ଲକ କୁଳିନ୍ଦ ପଞ୍ଚାୟତ ଗୁଡ଼ିଖାଳ ଉପନଦୀ ସମୂହର ବିକାଶ ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମ। ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କ ଦ୍ୱାରା ଶିଳାନ୍ୟାସ ହେଲା ଜନ ହିତକର ପ୍ରକଳ୍ପ। ଏହି ପ୍ରକଳ୍ପ ପାଇଁ ଜଳସମ୍ପଦ ବିଭାଗ ମାଧ୍ୟମରେ ରାଜ୍ୟ ସରକାର 3,38,78,000 ଟଙ୍କାର ବ୍ୟୟ ବରାଦ କରିଥିବା ଜଣାପଡ଼ିଛି। ତେବେ ଏହି ପ୍ରକଳ୍ପରେ ଗୁଡ଼ିଖାଳ ଉପନଦୀର 4 କିମି ପୁନରୁଦ୍ଧାର, 3 କୋଟି ଚାଷୀ ପୋଲ, ଗୋଟିଏ କୋଲଭାଟ ଓ 320 ମିଟର ଗାର୍ଡୱାଲ ଆଦି ନିର୍ମାଣ ଅନ୍ତର୍ଭୁକ୍ତ ରହିଛି। ଶିଳାନ୍ୟାସ କାର୍ଯ୍ୟକ୍ରମ ସମୟରେ କୁଳିନ୍ଦ ପଞ୍ଚାୟତ ବିଜୁ ଜନତା ଦଳର ସଭାପତି ପୂର୍ଣ୍ଣଚନ୍ଦ୍ର ସେନାପତି, ସରପଞ୍ଚ ସୁନୀଲ କୁମାର ସେନାପତି, ସମିତି ସଭ୍ୟ ଦାମୋଦର ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟ ଶମ୍ଭୁନାଥ ସେଠୀ ଓ ବରିଷ୍ଠ ବିଜେଡି ନେତା ଅନାନ୍ଦି ଦାସ, ଜଳ ସମ୍ପଦ ବିଭାଗ ପକ୍ଷରୁ ସରକାରୀ ଯନ୍ତ୍ରୀ ହିମାଂଶୁ ଶେଖର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏହି ପ୍ରକଳ୍ପ ଦ୍ୱାରା ଆଖପାଖ 10ଟି ଗ୍ରାମର ଗ୍ରାମବାସୀ, ଚାଷୀକୂଳ, ସ୍କୁଲ, କଲେଜ ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।